ହ୍ୟାଲୋ, ହାଇ, ନମସ୍କାର। ମାନସ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ମାନସୀ ମ୍ୟାଡ଼ାମଙ୍କର ବର୍ଥଡ଼େ ସେଲିବ୍ରେସନ୍ ଆଜି ହେବ। ସୋ ଆମେ ତାଙ୍କ ପାଇଁ ଗିଫ୍ଟ ଆଣିଛୁ, ତାଙ୍କୁ ଦେବୁ। ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଆମେ ତାଙ୍କୁ କ'ଣ ଗିଫ୍ଟ ଦେଇଛୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
କ'ଣ ଅଛି ଆ ଭିତରେ ଦେଖନ୍ତୁ। Wow, super! ଓହ ଓହ। ଦେଖନ୍ତୁ। ଆପଣମାନେ ଦେଖିବେ, ସିଏ ତାଙ୍କ ବର୍ଥଡେରେ ଏଇଟା ପିନ୍ଧିବେ। ଆମେ ତାଙ୍କୁ ଗିଫ୍ଟ କରିବୁ। ଦେଖନ୍ତୁ, ଶାଢ଼ୀଟା କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ।
ଦେଖନ୍ତୁ, ଏଇଟା ତାର ବ୍ଲାଉଜ ପିସ୍। ସେଟା ମାନସୀ ମ୍ୟାଡ଼ାମଙ୍କ ଗିଫ୍ଟ, ତୁମର ନୁହେଁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ମାନସୀ, ମାନସ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ମୋର ସ୍ପେଶାଲ ଡେ। କ'ଣ ଜାଣିଛନ୍ତି ନା? ଆଜି ହେଉଛି ମୋର ବାର୍ଥଡେ। ଆଉ ଏ ଶାଢ଼ୀଟା ଗିଫ୍ଟ କରିଛନ୍ତି ସ୍ମୃତି ଲୋପା ମିଶିକିରି। ଆଉ ଏଇଟା କେମିତି ହେଇଛି ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଦେଖନ୍ତୁ, ଭଲ ହେଇଛି ନା? Thank you Smriti, thank you Lopa. ଆଉ ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ ସ୍ପେଶାଲ ଲୋକ ଗିଫ୍ଟ ଦେଇଛନ୍ତି। Thank you. ଆଉ ସେଥିପାଇଁ ବହୁତ ଖୁସି ଅଛି। ଏଇଟା ଖୋଲିଲେ ଜଣାପଡ଼ିବ ଏଥିରେ କ'ଣ ଅଛି। ଆଉ କେକ୍ଟା ଆଣିଛନ୍ତି ଆମ ବାବୁ। ସେ କେକ୍ଟା ବି ଆପଣମାନେ ଦେଖିବେ, ବହୁତ ସୁନ୍ଦର ହେଇଛି। ସେ ବହୁତ ସ୍ନେହରେ ଆଣିଛନ୍ତି। ଆଉ ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଆମେ ସେଲିବ୍ରେସନ୍ କରିବା। ସୁନ୍ଦରିଆ ପୁରୀ। ଆଉ ଇଏ ଆମର ଏତେ ସୁନ୍ଦର ଫୁଲିବ, ଆପଣମାନେ ତେଲରେ ପକାଇ ସାରିଲା ପରେ ଦେଖିବେ। ଆମର ମୋଟା ମୋଟା ହୁଏନି କି ବଡ଼ ବଡ଼ ହୁଏନି, ଆମର ଏମିତିଆ ପୁରୀ ଗଲ। ମୋତେ ଗୁଳା କରିଦିଅ, ମୁଁ ତମକୁ ହେଲ୍ପ କରିବି।
ମାନସୀ ମ୍ୟାଡ଼ାମଙ୍କ ବର୍ଥଡେ ସ୍ପେଶିଆଲ।
ଏଇଟା ଖାଇଲେ ଶାନ୍ତି ଲାଗିବ। ଏ ହସିବାର କାରଣ କ'ଣ?
ଲୋପା, ଆପଣ ଏମିତି କାହିଁ ହସୁଛନ୍ତି?
ଆମ ଘରୁ କାଲି କେତେ ଜଣ ଆସିବେ ସବୁ ଆଜି ଆପଣମାନେ ଦେଖିବେ।
ଆମ ଘରୁ କାଲି କେତେ ଜଣ ଆସିବେ ଆଜି ଦେଖିବେ।
ଦେଖନ୍ତୁ, ମୋ ବର୍ଥଡେରେ ପୁଣି ମୁଁ କରୁଛି, ଏମାନେ କେହି କରୁନାହାନ୍ତି। ଇଏ ଗୁଳା କରିବ, ସିଏ ଏଡ଼େ ବଡ଼ ଫୁଙ୍କା କରିବ, ମୁଁ ଖାଲି ଯାହା ଚକଟିକି ବେଲିବି। ମୋତେ ବହୁତ ଦୁଃଖ ଲାଗୁଛି।
ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରୀ ଛାଣୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ପୁରୀ ଛାଣିବା ସରିଗଲାଣି। ପୁରୀ ସାଙ୍ଗକୁ ଦେଖନ୍ତୁ ପନିର ବୁଟ ତରକାରୀ ହେଇଛି। ଆଉ ବର୍ତ୍ତମାନ ଏବେ ମୁଁ ପାମ୍ପଡ଼ ଛାଣିବି। ଦେଖନ୍ତୁ ଫ୍ରେଣ୍ଡସ୍, ମାନସୀ ମ୍ୟାଡ଼ାମଙ୍କ ବର୍ଥଡ଼େ ସ୍ପେଶିଆଲ ପନିର ତରକାରୀ ବନେଇଛି। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ବାର୍ଥଡେ ପାଇଁ ପ୍ରିପାରେସନ୍ ଚାଲିଲା। ବର୍ତ୍ତମାନ ଆମେ କ୍ଷୀରି ଟିକେ କରିବା ପାଇଁ ବାହାରିଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର କ୍ଷୀରି ପ୍ରସ୍ତୁତ ଚାଲିଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ରୋଷେଇ। ଆଜି ଭାତ, ଡାଲି ଆଉ ନଡ଼ିଆ ବରା ଆଉ ଖଡ଼ା ତରକାରୀ, ମିକ୍ସ ତରକାରୀ, ଆମ୍ବ। ଏଇଟା ଗୋଟେ ସ୍ପେଶାଲ ଜିନିଷ। ହଁ, ଏଇଟା ପୋଇ ଆଳୁ ଏମିତି ମିକ୍ସ ମସଲା ଦିଆ ଭଜା। ଏଇଟା ତ ମୋ ଲୁଣ ଲଙ୍କା, ଏଇଟାକୁ ଛାଡ଼ିପାରିବିନି। ଆଉ ଏଇଟା ହେଉଛି ବହୁତ ବଢ଼ିଆ ଜିନିଷଟେ। ଏ ହେଉଛି କଲରା। ମୁଁ କଲରାଟା ସବୁବେଳେ ସିଝେଇ ଦିଏ ବା ଭାଜି ଦିଏ କି ଗୋଟି ମସଲା ଦିଏ, କିନ୍ତୁ ଏଇଟା ମୋ ପୁଅ କହିଲା, ଯଦି ଆମେ କଲରା ଖାଇବାକୁ ଖାଇବୁ ତାହେଲେ ତୁମେ ଯେଉଁ ଚିପ୍ସ କରିଦିଅ। ମୋ ଚିପ୍ସ କରିବା ମୋତେ ଜଣା ନଥିଲା। ମୋର ସାଙ୍ଗ ଗୋଟେ ଛୋଟବେଳର ରୀତା, ତାକୁ ମୁଁ ଫୋନ୍ କଲି। ସେ ମୋତେ କହିଲା, କଲରାରେ ଲୁଣ ପକାଇବୁ, ହଳଦୀ ପକାଇବୁ, ବେସନ ପକାଇବୁ, କର୍ଣ୍ଣଫ୍ଲାୱାର ପକାଇବୁ, ତାକୁ ଗୋଳେଇକିରି ଥୋଇ ଦେଇଥିବୁ ଟିକେ କିଛି ସମୟ, ତାପରେ ତାକୁ ତେଲରେ ଛାଣିଦେବୁ। ମୁଁ ତାକୁ ଛାଣିକି ଏ ଜିନିଷଟାକୁ ପିଲାମାନେ ସମସ୍ତେ ଖାଉଛନ୍ତି, କେହି ଖାଆନ୍ତିନି। ତୁ କଲରା ଖାଉଛୁ? କେମିତି ଲାଗୁଛି? ଆଉ ଇଏ ତ ଜମା ଖାଏ ନା, କିନ୍ତୁ ଆଜି କହୁଛି କି ଟେଷ୍ଟ ଲାଗୁଛି। ଆଉ ଇଏ ତ କଲେଜରେ ଖାଇଥିଲା, ତ ସେଥିପାଇଁ ମୋତେ କହିଥିଲା। ମୁଁ ସେଟା ଆଜି ତା ପାଇଁ କରିଦେଇଛି। ସିଏ ବି କହୁଛି ବହୁତ ଟେଷ୍ଟ ହେଇଛି। Thank you Rita. ଏତକ ସବୁ ରୀତା ପାଇଁ ହେଲା। ଆଜି ଯଦି ମୁଁ ପିଲାମାନେ କଲରା ପିତା ଖାଉଥାନ୍ତି, କେବଳ ରୀତା ପାଇଁ। ରୀତା, ତୋତେ thank you, ତୁ ମୋତେ ଏଇ ଚିପ୍ସଟା ଶିଖେଇଥିବାରୁ। ମୁଁ ବି କଲରା ଭଲ ପାଏ ନା। ମୁଁ କ'ଣ ଫୁଟାଣି ମାରୁଛି? ମୁଁ ବି ଖାଏ ନା, କିନ୍ତୁ ମୁଁ ବି ଖାଉଛି। ଆଉ କଲରା ଆସେ କେବଳ ତାଙ୍କ ପାଇଁ, ସବୁ ଶାଶୁ ଶ୍ୱଶୁରଙ୍କ ପାଇଁ। ସିଏ ଖାଆନ୍ତି ଗୋଟି ମସଲା ଦିଆ, ନହେଲେ ସିଝେଇକି ଚକଟିକି ଖାଇବେ, ନହେଲେ ଭାଜିକି ଖାଇବେ। କିନ୍ତୁ ଏ ଜିନିଷଟା କଲା ପରେ ଛୁଆମାନେ ଭଲ ପାଉଛନ୍ତି, ସେଥିପାଇଁ ବହୁତ ଖୁସି। ଦେଖନ୍ତୁ, ଆଜି ଗୋଟେ ୟୁନିକ୍ ପତ୍ର ଆଣିକିରି ମୁଁ ପିଠଉ ଦେଇକି ବେସନ ଦେଇ କରିବି, ଆପଣମାନେ ଦେଖିବେ। ଇଏ ହେଉଛି କଲରା ପତ୍ର। ତାକୁ ଆଣିଲା ପରେ ଧୋଇ ଦେଇକିରି ତାକୁ ହାତରେ ଏମିତି ମଚି ଦେବେ। ତାପରେ ତା ପାଇଁ ପ୍ରିପାରେସନ୍ ହେଉଛି ବେସନ, ପିଆଜ, ଲୁଣ, ଲଙ୍କାଗୁଣ୍ଡା। ତାକୁ ଗୋଳେଇ ଦେବେ। ଏମିତି ଚକଟି ଦେଲା ପରେ ପିତା ଅଂଶଟା ଟିକେ କମିଯାଏ। ଦେଖନ୍ତୁ କେତେ ପାଣି ବାହାରୁଛି। ଯେଉଁମାନେ ପିତା ଖାଇବାକୁ ଭଲ ପାଆନ୍ତି, ସେମାନଙ୍କୁ ଚଳିବ ନ ଚକଟିଲା ପରେ, କିନ୍ତୁ ଯେଉଁମାନେ ପିତା ଟିକେ କମ୍ ଖାଆନ୍ତି, ସେମାନେ ନ ଚକଟିଲେ ଭଲ ଲାଗିବନି। ଦେଖନ୍ତୁ, ତାପରେ ଏମିତି ଗୋଳେଇ ଦେବେ। ମୁଁ ଆଗ ଅଳ୍ପ କରିକି ଦେଖେଇ ଦେଉଛି। ତାପରେ ତାୱା ବସେଇବେ। ତାୱା ବସେଇକିରି ତେଲ ପକେଇ, ଦେଖନ୍ତୁ, ସୋରିଷ ତେଲ ପକେଇଛି। ତାପରେ ପିଠଉଟାକୁ ଏମିତି ଦେବେ। ଏଇଟା ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ କରିକି ଦେଖନ୍ତୁ, କେତେ ଟେଷ୍ଟ ଲାଗୁଛି ସେ କହିବେ। ଦେଖନ୍ତୁ, ତାପରେ ହେଇଗଲାଣି। ତା ନଉଟେଇ ଦେବା। ନଉଟେଇ ଦେଲା ପରେ ଟିକେ ପାଚି ପାଚି ଗଲେ, ହଁ, ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ। ହେଇଗଲା।
ଏତେ ସ୍ୱାଦିଷ୍ଟ, ଆପଣମାନେ ଖାଇଲେ ଜାଣିବେ। ଏଇଟା ବି ଦେହକୁ ହିତ। କଲରା ପିତାଟା ଖାଇଲେ ମାନେ ଯେତେ ରୋଗ ଥିବ ସବୁ କୁଆଡ଼େ ପଳେଇଯାଏ। ତେଣୁ ଖାଲି ଲୋକମାନେ କଲରା ପତ୍ର ଜୁସ୍ କରି ପିଉଛନ୍ତି, ଆମେ ଯଦି ନ ପିଇ ପାରିବା ତାହେଲେ ତ ଏମିତି କରି ଖାଇପାରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଦେଖନ୍ତୁ, ମାନସୀ ମ୍ୟାଡ଼ାମଙ୍କ ବର୍ଥଡେ ପାଇଁ ପ୍ରିପାରେସନ୍ ଚାଲିଛି।
ମୁଁ ଭିଡ଼ିଓ କରୁଛି।
ଶ୍ୱଶୁର। ପଇସା ପଇସା ବିକିବୁ।
Happy birthday to you. Happy birthday to you. Happy birthday to you. Happy birthday to you. May God bless you.
ରୋଜ।
ସଣ୍ଡେ ହଉ ବା ମଣ୍ଡେ, ରୋଜ ଖାଅ।
Thank you Smriti, thank you Lopa, ଆଜି ମୋ ବାର୍ଥଡେ ପାଳନ କରିଥିବାରୁ।
ଆପଣଙ୍କ ବର୍ଥଡେ ଗିଫ୍ଟ କେମିତି ଲାଗିଲା?
ବର୍ଥଡେ ଗିଫ୍ଟ ଏ ଶାଢ଼ୀଟା ଦୁଇ ଜଣ ଯାକ ଦେଇଛନ୍ତି, ବହୁତ ବହୁତ ବଢ଼ିଆ ହେଇଛି। ଆଉ କେକ୍ଟା ତ ମୋ ମନ ଜାଣିକିରି ବାବୁ ଆଣିଛନ୍ତି ନା, ବହୁତ ସୁନ୍ଦର ଲାଗୁଛି। କେକ୍ଟା ଭଲ ହେଇଛି ନା ପିଲା?
ବହୁତ ଟେଷ୍ଟି।
ଆଉ ହଉ ଦିଅ, ଖାଇଯା। ଆରେ ଖାଇଯା, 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 ଖାଇଯା।
ଯିଏ ଭିଡ଼ିଓ କରୁଛି ତା ଭାଗ୍ୟରେ ନାହିଁ ରେ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଖାଇବୁ। ଆଉ ଏଇଟା ଲୋପା ତିଆରି କରିଛି, ବହୁତ ଟେଷ୍ଟି। ଆପଣମାନେ ବି ଏମିତି ତିଆରି କରନ୍ତୁ, ବହୁତ ସୁନ୍ଦର। Wow, nice. ଦିଅନ୍ତୁ, ଧରନ୍ତୁ ଗୋଟେ ଗୋଟେ। କେମିତି ଲାଗୁଛି?
Super hit.
କେମିତି ଲାଗୁଛି?
Super hit.
ତ ବାବୁ ସାଙ୍ଗେ ଫିଲ୍ମ ଦଉଛୁ।
Nice, nice.
Thank you. ସାଙ୍ଗମାନେ କହିବେ ଏଇଟା ମୁଁ କରିଛି, କେମିତି ଲାଗୁଛି।
ଜମା
ପୁରା ମିଛା କଥା। ବହୁତ ଟେଷ୍ଟି। ମୁଁ ଖାଇସାରିଲିଣି ଏତେ।
ମୁଁ ପୁଣି ସ୍ପିଡ଼ କରିବି ନା ନାଇଁ? ମୁଁ ପୁଣି
ଟେଷ୍ଟି କିରେ।
ଏଇ ମ୍ୟାଡ଼ାମ୍ ତିଆରି କରିଛନ୍ତି, ନିଜେ ତିଆରି କରିଛନ୍ତି, ନିଜେ ଖାଇ ଦେଉଛନ୍ତି। ଦେଖନ୍ତୁ କେମିତିକା ସିନା ସମସ୍ତଙ୍କୁ ଦେବା କଥା, କିନ୍ତୁ ନିଜେ ଖାଇ ଦେଉଛନ୍ତି।
ପାଣି ଖାଉନୁ।
ଖାଇବା।
କ'ଣ ଖାଉନ ତମେ? ପାଣି ହେଇକି ବୋଇଲାଣି। ମାନସୀ ମ୍ୟାଡ଼ାମଙ୍କ ପ୍ଲେଟ୍ ଦେଖନ୍ତୁ।
ୱାଓ।